Reporters Today, Odisha's fastest growing web news channel.
ଲୋକପ୍ରିୟ ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ମାଡ଼ ମାରିବା ତଥା ଅସଦାଚରଣ କରିଥିବା କଣିହାଁ ଥାନା ଅନ୍ତର୍ଗତ ଡେରାଙ୍ଗ ଗାଁର ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ପୁତ୍ରକୁ ତୁରନ୍ତ ଗିରଫ କରିବା ଦାବିରେ ଯୁବ ସମାଜସେବୀ ସଂଗଠନ ତାଳଚେର ପକ୍ଷରୁ ଗତକାଲି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଦାବିପତ୍ର ଦିଆଯାଇଛି। ତେବେ ଅଭିଯୁକ୍ତ ଇନ୍ଦ୍ରମଣି ଶାସକ ଦଳ ନେତା ହୋଇଥିବାରୁ ତାଙ୍କୁ ପୋଲିସ ପ୍ରଶାସନ ଗିରଫ କରୁନାହିଁ ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
କିନ୍ତୁ ଆମର ପ୍ରତିଷ୍ଠିତ, ଓଡ଼ିଶାର ପ୍ରତିଷ୍ଠିତ ଅଭିନେତ୍ରୀ ଉଷାଶ୍ରୀ ମିଶ୍ର ତାଳଚେରରେ ଯେଉଁ ଇଷ୍ଟର୍ଣ୍ଣ ଓଡ଼ିଶା ନାଟକ ପରିଦର୍ଶନ ହେଇଥିଲା, ସେଥିରେ ଅଭିନୟ କରିବା ପାଇଁ ଆସିଥିଲେ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସେ ଡେଙ୍ଗୁରା ପିଟିଲା, ନାରୀକୁ ଆମେ ସମ୍ମାନ ଦେଉଛୁ, ମାଆକୁ ସମ୍ମାନ ଦେଉଛୁ, ହେଲେ ସେ ତାଙ୍କର ନିଜର ଲୋକ ପ୍ରତିନିଧି ଯିଏ ଆମର MP ଅଛନ୍ତି ତଥାଗତ ବାବୁ, ତାଙ୍କର କଣିହାଁର ପ୍ରତିନିଧି ବିଚ୍ ରାସ୍ତାରେ ଚୁଟି ଧରି ପିଟିବା କେତେ ଦୂର ଯଥାଯଥ ଆମେ ଯଥାଯଥ? ସେଥିପାଇଁ ଆମେ ଆଜି ପୋଲିସ ଉପରେ ଆମକୁ ସନ୍ଦେହ ଲାଗୁଛି, ପୋଲିସ ରାଜନୈତିକ ଚାପରେ ଆସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି। ସେଥିପାଇଁ ଆମେ ଆଜି ଡିଆଇଜି ସାର୍ଙ୍କୁ ଭେଟି ଆମ ଦାବିପତ୍ର ଦେଲୁ, ଅଭିଯୁକ୍ତକୁ ତୁରନ୍ତ ଦାବି କରନ୍ତୁ ଏବଂ ଉଷାଶ୍ରୀ ମ୍ୟାଡ଼ାମକୁ ଜଷ୍ଟିସ୍ ମିଳୁ, ଏଟା ହେଉଛି ଆମ ଦାବି।
ବଡ଼ ଦୁଃଖର ବିଷୟ, ମାନେ ତାଳଚେର ଅଞ୍ଚଳରେ ପାଲଡ଼ା ଯେଉଁ ଡେରେଙ୍ଗ ଅଛି, ଡେରେଙ୍ଗ ଅଞ୍ଚଳରେ ଓଡ଼ିଶାର ପ୍ରତିଷ୍ଠିତ ଅଭିନେତ୍ରୀ ଉଷଶ୍ରୀ ମିଶ୍ରକୁ ଯେଉଁ ଚୁଟି ଧରିକିରି ଶାସକ ବିଜେଡ଼ି ଦଳର ତଥା ଏଠିକାର ଯିଏ MP ଅଛନ୍ତି ତଥାଗତ ବାବୁ, ତାଙ୍କର ପ୍ରତିନିଧି, ତାଙ୍କୁ ଯେଉଁଭଳି ଭାବରେ ମାରପିଟ କରେଇଲେ ତାହା ଆମେ ନିନ୍ଦା କରୁଛୁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ସ୍ଲୋଗାନ ଦେଉଛନ୍ତି ନାରୀକୁ ସମ୍ମାନ ଦେବା, ୟା କେତେ ଦୂର ଯଥାର୍ଥତା ଯେ ତାଙ୍କ ନିଜ ଦଳର ଏମ୍ପିଙ୍କର ପ୍ରତିନିଧି ପାଲଡ଼ାର ବା କଣିହାଁ ଅଞ୍ଚଳର ସେ ନିଜେ ଡାଇରେକ୍ଟ ପ୍ରତିଷ୍ଠିତ ଅଭିନେତ୍ରୀଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଲେ ତାହା ସାରା ଓଡ଼ିଶାବାସୀ ଦେଖିଛନ୍ତି। ଏବଂ ମୁଁ ନବୀନ ବାବୁଙ୍କୁ ପ୍ରଶ୍ନ କରୁଛି ଯେ ଆପଣଙ୍କର ଏଇଭଳିଆ ମାଡ଼, ଆପଣଙ୍କର ଲୋକ, ଆପଣଙ୍କର ବିଜେଡ଼ିର ନେତା ଯଦି ବିଚ୍ ବଜାର ଉପରେ ନାରୀମାନଙ୍କୁ ଏଭଳି ଭାବରେ ମାରପିଟ କରିବେ, ତାହେଲେ ଆପଣ ନାରୀମାନଙ୍କର ସୁରକ୍ଷା କଥା ଯେଉଁ କହୁଛନ୍ତି ତାହା କେତେ ଦୂର ଯଥାର୍ଥ, ଓଡ଼ିଶାବାସୀ ବିଚାର କରିବେ।
ଆପଣଙ୍କ ନାଁଟା?
ଜୟାତି ପଟ୍ଟନାୟକ।